Friends, welcome back to my YouTube channel. ଆଜି ମୁଁ ନେଇ ଆସିଛି ଆଦିବାସୀ ମେଳାର କିଛି ଦୃଶ୍ୟ, ଯାହାକି 5 ଜାନୁଆରୀ 2025ରୁ 16 ଜାନୁଆରୀ 2025 ପ୍ରଦର୍ଶନୀ ପଡ଼ିଆରେ ହେବ। ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ। ବର୍ତ୍ତମାନ ଆମେ ଚାଲିଲୁ ଆଦିବାସୀ ମେଳା ଦେଖିବା ପାଇଁ ପ୍ରଦର୍ଶନୀ ପଡ଼ିଆରେ। ଦେଖିପାରୁଥିବେ ବର୍ତ୍ତମାନ ରୋଡ଼ରେ କେମିତି ଆମର ଲାଇଟ୍ ସବୁ ଡେକୋରେସନ୍ ହେଇଛି। ଲୋକ ବି ବହୁତ ଗହଳି ହେଇଛି, କାହିଁକିନା ଆଜି ଆମର ଷ୍ଟାର୍ଟିଂ ହେଉଛି ଆଉ ଆମର ଗେଷ୍ଟ ହେଉଛନ୍ତି ଶ୍ରୀ ମୋହନ ଚରଣ ମାଝୀ ସାର୍, ଯେଉଁଟାକି ଆସିକି ଆମର ଉଦ୍ଘାଟନ କରିବେ ଆଜି। ଦେଖିପାରୁଥିବେ ବହୁତ ଲାଇଟ୍ ଫାଇଟ୍ ବି ଭଲ ଡେକୋରେସନ୍ ହେଇଛି। ଏଇଟା ହେଉଛି ଆମର ଆଦିବାସୀ ମେଳାର ମେନ୍ ଗେଟ୍। ଦେଖନ୍ତୁ, ଲୋକ କିଛି ଫଟୋ ବି ଉଠାଉଛନ୍ତି ଭିତରକୁ ଯାଇକି। ଦେଖନ୍ତୁ, ଆମେ ଦେଖିବା, ଏଇଟା ହେଉଛି ଆମର ଆଦିବାସୀ ମେଳାର ଷ୍ଟେଜ୍। ଷ୍ଟେଜ୍ରେ ଆମର ସାର୍ ଭାଷଣ ଦେଉଛନ୍ତି। ଆଉ ଚାଲନ୍ତୁ ଦେଖିବା, ବହୁତ ଲୋକ ବି ଗହଳି ହେଇଛନ୍ତି। ଚାଲନ୍ତୁ ଆମେ ଦେଖିବା, ବିଭିନ୍ନ ଷ୍ଟଲ୍ ବୁଲିକି ଆସିବା ଆଉ ଦେଖିବା, ମଜାମସ୍ତି ଟିକେ କରିବା। ଇଏ ହେଉଛି ଆମର ଗୋଟେ OTELP ପ୍ଲସ୍ର ଗୋଟେ ଛୋଟ ଅବଦାନ। ସବୁ ଡେକୋରେସନ୍ ହେଇଛି, ଭଲ ଭଲ ବି ହେଇଛି। ଏଇଠି ଆମର ସବୁ ମୂର୍ତ୍ତି ବି ରହିଛି, ସବୁ ଠାକୁର ଠାକୁରାଣୀଙ୍କର ମୂର୍ତ୍ତି ରହିଛି। ଏଇଟା ହେଉଛି ଆମର ଫୁଲ ତୋଡ଼ା ସବୁ ରହିଛି ଆଦିବାସୀମାନଙ୍କର ତାଙ୍କର। ଏଇଟା ହେଉଛି ଆମର ଆଦିବାସୀ ପଡ଼ିଆ ଯିବାକୁ ଏଣ୍ଟ୍ରି ଗେଟ୍, ମାନେ ଆମର ସବୁ ଆଦିବାସୀ ବୁଣାକାରୀ ଲୋକମାନଙ୍କ ଯେଉଁ ଘର, କେମିତି କ'ଣ ଜୀବନଯାପନ ଶୈଳୀ, ମାନେ ଜୀବନଯାପନ, ତାପରେ ବି ଆମର କେମିତି ତାଙ୍କର ଚାଲିଚଳନ, ତାଙ୍କର ଘର, ତାଙ୍କର ଠାକୁରାଣୀ ସବୁ କେମିତି କେମିତି ରହିଛି, କେମିତି ତାଙ୍କ ବସବାସ କେମିତି କରୁଛନ୍ତି, ତା ସବୁ ଆଇ ଭିତରେ ଅଛି। ଇଏ ହେଉଛି ଆମର ମୋହନ ଚରଣ ସାର୍ଙ୍କୁ ଆମର ଯେଉଁ ସ୍ୱାଗତ ଜଣାଇବା ପାଇଁ ତାଙ୍କର ଗୋଟେ ଛୋଟ ଅବଦାନ। ଦେଖନ୍ତୁ, ସେମାନେ ବିଭିନ୍ନ ପ୍ରକାର ବାଦ୍ୟ ନୃତ୍ୟ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛନ୍ତି, କାହିଁକିନା ଯେହେତୁ ଏଇଟା ଆମର ଆଜି ଉଦ୍ଘାଟନ ହେଉଛି। ଦେଖିପାରୁଥିବେ, ଲୋକ ବି ବହୁତ ଏନ୍ଜୟ କରୁଛନ୍ତି। ଆଉ ଇଏ ହେଉଛି ତାଙ୍କର ଆଦିବାସୀମାନଙ୍କର ଘର। ଆଉ ତାଙ୍କର ସେସବୁ କେତେ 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 ଜାଗାରେ ମାନେ କେମିତି ଆମର ଚାଷବାସ କରୁଛନ୍ତି, ତାଙ୍କ ଜୀବନଶୈଳୀ ସେଇ ଦେଖେଇବା ଲୋକଙ୍କୁ ତାଙ୍କର ମେନ୍ କର୍ତ୍ତବ୍ୟ। ଆଉ ଦେଖନ୍ତୁ, ଲୋକମାନେ ମଧ୍ୟ ରେଡ଼ି ହେଇଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ସବୁ ଢୋଲ ବାଦ୍ୟଯନ୍ତ୍ର ଆଉ ତାଙ୍କର ପୁରୁଣା ପ୍ରାୟ ସବୁ ଘରର ଲୋକ ବି ଅପେକ୍ଷା କରୁଛନ୍ତି ଆମର ମୋହନ ସାର୍ଙ୍କୁ welcome କରିବା ପାଇଁ। ସମସ୍ତେ ଖୁସିର ସହିତ ଆସିଛନ୍ତି ଏଇଠି। ଆଉ ଦେଖିପାରୁଥିବେ, କିଛି କିଛି ଲୋକ ବି ମଧ୍ୟ ଆମର ଫୁଲ ତୋଡ଼ା ଧରିକି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଚାହିଁଛନ୍ତି। ଆଉ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଆମର ସବୁ ବିଭିନ୍ନ ପ୍ରକାର ଚାଷବାସ ତାଙ୍କର ସେପଟେ ତାଙ୍କର କେମିତି ସବୁ ଚାଷବାସ ହୁଏ, ତାଙ୍କ ଚାଲିଚଳଣି, ତାଙ୍କର ଘର, ତାଙ୍କର ଠାକୁରାଣୀ, ତାଙ୍କର କେଉଁ କେଉଁ ଚାଷ କରାଯାଏ, ସେସବୁ ତାଙ୍କର ଏଇସବୁ ଦେଖାଯାଉଛି, ଦେଖାହେଉଛି ଏଇଠି ସବୁ। ଚାଲନ୍ତୁ ଦେଖିବା ଆମର ମୋହନ ସାର୍ଙ୍କୁ ଆମର ନୃତ୍ୟ ବାଦ୍ୟ ଆଉ ଫୁଲ ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ତାଙ୍କର ସବୁ ଅପେକ୍ଷା ବି କରିଛନ୍ତି ଆଉ ତାକୁ ସ୍ୱାଗତ ଜଣାଇବା ପାଇଁ ବି ବହୁତ ପ୍ରକାର ବାଦ୍ୟ ନାଚ ବି ଚାଲିଛି। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ।
ଜାଣିବି, ତାଳ ପାଉନି, ତାଳ ପାଉନି। ସେ ସୁଟା ଫୁଟା ଖୋଲି ପକଉଛି। ହବ ହବ ହବ।
ଠାକୁର।
ତାଙ୍କ ଠାକୁର।
ତାଙ୍କର ଯୋଉ ବଳି ଫଳି ପଡୁଛି ତାଙ୍କ ଠାକୁର।
ସେକର ଦେଖୁନୁ, ସେକର ସବୁ ଇଏ ହେଇନି।
ସେ ପାଣି ପିଇଦେବ।
ମରା ବି ବନ୍ଧା ହେଇଥିଲା।
ଏଇଟା କ'ଣ ଏଡ଼ି ଲାଉ?
ହଁ, ଏଇଟା ବୁଢ଼ା ଲାଉ।
କିଏ ଆସିଥିବ ଦେଖ, ଚିହ୍ନା।
ସେଇଆ କହିଲେ ସେ ବନେଇଦେବେ ତୋ ସାଇଜର। ଆଉ କଣ ବନେଇକି ନବୁ ମାନେ କଣ ବନା ହେଇଛି ନବୁନି?